ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଓ ଅନ୍ୟାନ୍ୟ ଆନିମେସନ୍ ସମ୍ବନ୍ଧରେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଆଉ ଆପଣ କିଛି ଜାଣିବାକୁ ପାଇଥାନ୍ତି। ତ ଆଜିର ଟପିକ୍ ହେଉଛି, ଏହି ଗୋଟିଏ ପତ୍ର ଖାଇବା ଦ୍ୱାରା ଦରିଦ୍ର ରହିନଥାଏ। ଫ୍ରେଣ୍ଡସ୍, ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁ ବ୍ୟକ୍ତିମାନେ କି ଅଧିକ ପରିଶ୍ରମ କରନ୍ତି କିନ୍ତୁ ଫଳ କମ୍ ପାଆନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି କମ୍ ପରିଶ୍ରମ କରନ୍ତି ଆଉ ଫଳ କିନ୍ତୁ ଅଧିକା ପାଆନ୍ତି। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯେଉଁ କାମରେ ହାତ ଦଉ ଦଉ ଅତି କମ୍ ଦିନରେ ସେମାନେ ସଫଳତା ପାଇଯାଆନ୍ତି। ଫ୍ରେଣ୍ଡସ୍, ଏଇସବୁ ହେଉଛି ଭାଗ୍ୟର ଖେଳ। ଭାଗ୍ୟ ଏକ ଏମିତି ଜିନିଷ, ମଣିଷକୁ ଧନୀରୁ ଦରିଦ୍ର କରିଦିଏ, ଦରିଦ୍ରରୁ ଧନୀ ମଧ୍ୟ କରିଦିଏ। ତାହେଲେ ଏମିତି କିଛି ଆମ ଦୈନନ୍ଦିନ ଜୀବନରେ କିଛି ଗଛ ହଉ, କିଛି ଫଳ ହଉ କିମ୍ବା ବାସ୍ତୁଶାସ୍ତ୍ର ଉପରେ ହଉ, ଯାହାର ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମ ଜୀବନରେ କିଛି ଯେଉଁ ଦରିଦ୍ର ଅବସ୍ଥା ଆମକୁ ଆସିଥାଏ ତାହା କିଛି କିଛି ଦୂରେଇ ଯାଇଥାଏ। ଆଜି ଆମେ ଜାଣିବା ଏମିତି କେଉଁ ଗଛର ପତ୍ର ଖାଇବା ଦ୍ୱାରା ଆମ ଦୈନନ୍ଦିନ ଜୀବନରେ ଆମକୁ ଦାରିଦ୍ରତା ଗୋଡ଼େଇ ନଥାଏ। ତାହେଲେ ଚାଲନ୍ତୁ ଜାଣିବା ସେହି ପତ୍ରଟି କ'ଣ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବାର ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତାହେଲେ ସେଇ ଗଛଟି କ'ଣ ଯାହାର ପତ୍ର ଆମେ ନିୟମିତ ସେବନ କରିବା ଦ୍ୱାରା ଆମର ଦାରିଦ୍ରତା ଦେଖା ଦେଇନଥାଏ? ଆପଣମାନେ ଭାବୁଥିବେ ସେଇ ପତ୍ରଟି କ'ଣ। ବେଲପତ୍ର, ତୁଳସୀ ପତ୍ର, ଏଭଳି ଅନେକ ପତ୍ର ଅଛି। ହିନ୍ଦୁ ଧର୍ମରେ ତୁଳସୀ ପତ୍ରକୁ ଅତି ପବିତ୍ର ଓ ପୂଜ୍ୟ ଭାବେ ଗ୍ରହଣ କରାଯାଏ। ପ୍ରତିଦିନ ତୁଳସୀ ପୂଜା କରି ତାର ଗୋଟିଏ ପତ୍ର ସେବନ କରିବା ଦ୍ୱାରା ଦରିଦ୍ର ଦୂର ହୁଏ ଓ ସ୍ୱାସ୍ଥ୍ୟ ଭଲ ରହେ। ଜ୍ୟୋତିଷ ଏବଂ ଧର୍ମଶାସ୍ତ୍ରରେ ଧନପ୍ରାପ୍ତି ପାଇଁ ଅନେକ ଉପାୟ ଅବଲମ୍ବନ କରାଯାଇଛି। ଧନପ୍ରାପ୍ତି ପାଇଁ ଦେବୀ ମହାଲକ୍ଷ୍ମୀ ପୂଜା ଆରାଧନା କରିବା ଜରୁରୀ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା କରାଯାଏ ସେଠାରେ ଦରିଦ୍ର ଦୂର ହୋଇଯାଏ। ପ୍ରତିଦିନ ଅନୁସାରେ ଘର ଅଗଣାରେ ତୁଳସୀ ଚଉରା ରଖିବା ଦ୍ୱାରା ଅନେକ ବାସ୍ତୁଦୋଷ ସମାପ୍ତ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ତୁଳସୀକୁ ଏକ ଅବ୍ୟର୍ଥ ମହୌଷଧି ଭାବରେ ବର୍ଣ୍ଣନା କରାଯାଇଛି। ତୁଳସୀ ପୂଜା କରିବା ପରେ ପ୍ରତିଦିନ ଗୋଟିଏ ଲେଖାଏଁ ପତ୍ର ଖାଇବା ଦ୍ୱାରା ରୋଗରୁ ମୁକ୍ତି ମିଳେ ଓ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ଜାଣିଲେ ଏଇ ଗୋଟିଏ ଗଛର ପତ୍ରକୁ ସେବନ କରିବା ଦ୍ୱାରା ଆମର ଦୈନନ୍ଦିନ ଜୀବନରେ କେତେ ଆମକୁ ଆତ୍ମଶାନ୍ତି ମିଳିଥାଏ, ଆମର ଦେହ କେତେ ଆରୋଗ୍ୟ ରହିଥାଏ ଓ ଆମକୁ ଦରିଦ୍ରତା କେବେ ଦେଖା ଦେଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ନିୟମିତ ନେଇ ଆସିଥାଏ। ରହୁଛି।